So very good morning to everyone watching this video. ଠିକ୍ ଅଛି, to all the viewers, good morning. And ଆଜି ସଣ୍ଡେ, ତ ଡେଫିନେଟଲି ସମସ୍ତେ ଟିକେ ମାନେ it is a short respite, ଟିକେ ରେଷ୍ଟ ସମସ୍ତେ ନେଉଥିବେ। ତ I thought କି କିଛି ମୋଟିଭେସନାଲ୍ କୋଟ୍ସ ନେଇକି କିଛି ମୋଟିଭେଟ୍ କରିବା ଲୋକମାନଙ୍କୁ, ଠିକ୍ ଅଛି। ଲାଇକ୍ ବୁଦ୍ଧଙ୍କର କିଛି କୋଟ୍ ଆଣିଛି। ଆଣ୍ଡ କାଲି ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଲାଇକ୍ ୟୁଟ୍ୟୁବରେ, ଆଣ୍ଡ କମେଣ୍ଟସ୍ ପଢ଼ିଲି କି ଲାଇକ୍ ମାନେ ପିଲାମାନେ ଡିପ୍ରେସନ୍ରେ ଅଛନ୍ତି। ତ I thought କି I should convey this message to all those students who are preparing for exams. Like there is a lot of chaos, ମାନେ ବହୁତ ହି ହଲ୍ଲା ବୋଲ ଅଛି ଏବେ, ମାନେ like negative things occupy your environment very quickly. ତ ତା ଉପରେ କିଛି କହିବି ଆଣ୍ଡ ଗୋଟେ କ୍ଲିପ୍ ବି ମୁଁ ଆଡ଼୍ କରିବି ମୋ ଭିଡ଼ିଓରେ, ଠିକ୍ ଅଛି, ଏଇ ୟା ପରେ, ଠିକ୍ ଅଛି, ଆପଣ ଦେଖିବେ। ଯଦି ସେଇଟା ଆପଣଙ୍କୁ ମୋଟିଭେଟ୍ କରୁଛି, ଦେନ୍ ଡେଫିନେଟଲି ଆହୁରି ବି ବହୁତ କିଛି ଫ୍ୟାକ୍ଟର୍ସ ମୁଁ ବତେଇବି, ଠିକ୍ ଅଛି। ଆଜି କିଛି ବି ମାନେ ଏଜୁକେସନ୍ ରିଲେଟେଡ଼୍ କିଛି ବତେଇବି। ତ ଦେଖନ୍ତୁ, ଗୋଟେ କୋଟ୍ ଅଛି ବୁଦ୍ଧଙ୍କର, "If you want to fly high, give up everything that weighs you down." ଦେଖନ୍ତୁ, ମାନେ if you ମାନେ ସତରେ ଆପଣ ଯଦି ଗୋଟେ ଜୀବନର ଗୋଟେ ହାଇଟ୍କୁ ଯିବାକୁ ଚାହୁଁଛନ୍ତି, ଠିକ୍ ଅଛି, ମାନେ there are many factors that will try to pull you down, ଠିକ୍ ଅଛି। ଟାଣିବା ପାଇଁ ବହୁତ ଜିନିଷ ଅଛି। ତ you have to leave those things, ମାନେ like let it be mental illness, ଠିକ୍ ଅଛି, ବହୁତ ରହୁଛି ଡିମୋଟିଭେସନ୍, ଠିକ୍ ଅଛି, ମାନେ ନେଗେଟିଭ୍ ଥଟ୍ସ, କେମିତି ୟାକୁ ଓଭରକମ୍ କରିବେ ସେଇଟା ବି ମୁଁ ଆଗ ଭିଡ଼ିଓରେ ବତେଇବି, ଠିକ୍ ଅଛି। ତ ଲାଇକ୍ ବହୁତ ଜିନିଷ ଅଛି, ଆପଣ ମୁଁ ବତେଇବି ଆଜି ଭିଡ଼ିଓରେ। ଫର୍ the time being ଗୋଟେ ବୁଦ୍ଧଙ୍କର କୋଟ୍ ଆଣିଛି ମୁଁ, ଠିକ୍ ଅଛି। ତ ଦେଖନ୍ତୁ, ଲାଇଫ୍ରେ ମାନେ ଖାଲି ପଢ଼ିଲେ ହିଁ ସବୁ କିଛି ହେଇଯିବନି, because the level has changed now, ଠିକ୍ ଅଛି। ଆପଣଙ୍କୁ ନିଜର ମେଣ୍ଟାଲ୍ ହେଲ୍ଥର କେୟାର ନେବାକୁ ପଡ଼ିବ, ଠିକ୍ ଅଛି। Mental health is a integral part of your preparation, because ବ୍ରେନ୍ରେ ହିଁ ସବୁ କାମ ଅଛି। ବାସ୍ ଏତିକି କହିବି କି ମୁଁ ଜଷ୍ଟ ଫ୍ଲସ୍ your brain, ଠିକ୍ ଅଛି, ମାନେ ଯାହା ବି ନେଗେଟିଭ୍ ଜିନିଷ ଆସୁଛି ନା, ଫ୍ଲସ୍ କରିଦିଅ। ଏବଂ ଏଇ ଯେଉଁ କ୍ଲିପ୍ଟା ଅଛି ସେଇଟା ଦେଖିବେ ଆପଣ, ଠିକ୍ ଅଛି। ତାପରେ ପୁଣି I will start.
ଆପଣ ଯେମିତି କହୁଥିଲେ ଯେ ଆପଣ ଗୋଟିଏ ASO exam ପାଇଁ ଫର୍ମ ଭରିଥିଲେ, ପରୀକ୍ଷା ବି ଦେଇଥିଲେ, ସଫଳତା ପାଇନଥିଲେ।
ଯେତେବେଳେ 0.5 ମାର୍କରେ ଏ ଏକ୍ଜାମଟା ମୋର ହେଇନଥିଲା, ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ସେଦିନ ବିଷୟରେ କହିବା ପାଇଁ ଚାହୁଁଛି।
ASO।
ASO result, ସେଦିନ ମୁଁ ନିଜେ ବହୁତ ଡାଉନ୍ ଥିଲି, ପର୍ସନାଲି ବହୁତ ଡାଉନ୍ ଥିଲି। ବେଳେବେଳେ ଆମେ ଭାବୁ ଗୋଟେ ଡାଉନଫଲ୍କୁ ଗୋଟେ ଫେଲିୟର ହିସାବରେ, କିନ୍ତୁ ଅଦରୱାଇଜ୍ ଦେଖିଲେ it can be the beginning of a stupendous victory. So ଏଇଟା ମୋତେ ଜଣା ନଥିଲା। It took me more 1.5 years, 2 years to realize କି ଆକ୍ଚୁଆଲି ଯେଉଁଟାକୁ ମୁଁ ଭାବିଥିଲି ମୋର ପୁରା ଗୋଟେ ଡାଉନ୍ ପଏଣ୍ଟ, ସେଇଟା ହିଁ ଥିଲା beginning of a new journey which was to end here. ମୁଁ ଆପଣଙ୍କ ସାମ୍ନାରେ ବସିଛି।
ଦେଖିଲେ ସେ କ୍ଲିପ୍ଟି, ଠିକ୍ ଅଛି। That was our 2019 OCS topper Ashwini Kumar Panda sir, and ସେ ବି ଗୋଟେ ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି, ASO exam ଦେଇଥିଲେ ଆଣ୍ଡ ହେଇନଥିଲା ତାଙ୍କର। ଜଷ୍ଟ ଆପଣ ଏତିକି ଭାବନ୍ତୁ କି ଯଦି ସେ ସେଇ ଥଟ୍ରେ ହିଁ ଥାନ୍ତେ କି ୟାର ହେଲାନି, କ'ଣ ହେଲା, ବହୁତ ଓଭର ଥିଙ୍କିଙ୍ଗ କରିଥାନ୍ତେ କି ଲାଇକ୍ ନୋ କରେଜ୍ ଦେଖେଇ ନଥାନ୍ତେ ଆଗକୁ ବଢ଼ିବାର, ଠିକ୍ ଅଛି, ତ ଆଜି ସେ କେଉଁଠି ଥାନ୍ତେ? ଆପଣ ଜଷ୍ଟ ନିଜେ ଭାବନ୍ତୁ। It takes a lot of guts to move on from things. ମାନେ ଲୋକମାନେ, ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଏବେ ମୁଭ୍ ଅନ୍ ହିଁ କରିପାରୁନାହାନ୍ତି। ମାନେ I think ଏତେ ଅପରଚ୍ୟୁନିଟିସ୍ ଅଛି ଏବେ। ମୁଁ ଯେମିତି କହିଲି କି you have to leave those things that weigh you down, ଠିକ୍ ଅଛି, ଜଷ୍ଟ ଫରଗେଟ୍ that, ହେଲା, ମୁଭ୍ ଅନ୍। ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହୁଛି କି ଆପଣ ଶୁଣିଥିବେ କି ଯାହା ହୁଏ ଭଲ ପାଇଁ ହୁଏ, ଠିକ୍ ଅଛି। ମୁଁ ଏତିକି ତ ଗ୍ୟାରେଣ୍ଟି ଦେଇକି କହିପାରିବି କି ମାନେ ଗୋଟେ ଦିନ ଆସିବ when you will say that thank God, ଏଇଟା ହେଇଥିଲା ବୋଲି ମୁଁ ଏଇଟା ଆଚିଭ୍ କଲି। This situation happens in each and every life. ଆମେ ଯଦି ଆନାଲାଇଜ୍ କରିବା ନା, ବହୁତ ପଜିଟିଭ୍ ଜିନିଷ ଅଛି। ସେ ଯେଉଁ ପ୍ରୋବ୍ଲେମ୍ ଦେଖିଲେ ନା, ପ୍ରୋବ୍ଲେମ୍ କି ମୋର ଏଇଟା ହେଲାନି, there was also an opportunity, ଠିକ୍ ଅଛି। With every problem there is an opportunity. ଆମେ ଅପରଚ୍ୟୁନିଟିକୁ ଦେଖୁନୁ, because ସେଇଟା ପଜିଟିଭ୍ ଜିନିଷଟା ନା। ଆମକୁ ନେଗେଟିଭ୍ ଜିନିଷ ଦେଖେ, ଆମକୁ ଫେଲିୟର୍ ଦିଶେ, ଆମକୁ ଅପରଚ୍ୟୁନିଟି ଦିଶେନି। ଏବେ ବହୁତ ଅପରଚ୍ୟୁନିଟିସ୍ ଅଛି, ବଟ୍ କେହି ସେଇଟା ତ ଦେଖୁନାହାନ୍ତି। ମାନେ people, students are unable to move on. ତ I think ସେଇ ଜିନିଷ ଉପରେ ମୁଁ ଗୋଟେ ଜିନିଷ ବତେଇବି କି ଇଣ୍ଡିଆ ଟିମ୍ରେ 15ଟା ପ୍ଲେୟାର୍ ଖେଳନ୍ତି, ଠିକ୍ ଅଛି, ବଟ୍ ସ୍ପେସିଆଲିଷ୍ଟ କୋଚ୍ ବି ଅଛନ୍ତି, but there is a mentor or guide, ଠିକ୍ ଅଛି, ମାନେ ସ୍ପେଶାଲ୍ ଗୋଟେ ମେଣ୍ଟର ଅର୍ ଗାଇଡ଼େନ୍ସ ପାଇଁ। ତ I think ମୁଁ କିଛିଟା ଆଜି I can be your mentor, ଠିକ୍ ଅଛି। କିଛିଟା ଜିନିଷ ମୁଁ ବତାଉଛି ଆଜି କି ଦେଖନ୍ତୁ, କାଲି ମଣ୍ଡେ, ଠିକ୍ ଅଛି, ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ, ଠିକ୍ ଅଛି। ଯାହା ବି ହେଇଗଲା ନା, ଜଷ୍ଟ ଲିଭ୍ those things. ହେଇଗଲା ଗୋଟେ, ମୁଁ ଗୋଟେ ଜିନିଷ ପଚାରିବି କି like, are you really disciplined? ମାନେ ଆପଣ ରିଏଲି ଡିସିପ୍ଲିନ୍ଡ ଅଛନ୍ତି କି? ଆପଣ ନିଜ ପ୍ରିପାରେସନ୍ର ହଉ କି ଯାହା ବି ହଉ, are you true to yourself? ଠିକ୍ ଅଛି। ମାନେ ଏଇ କିଛି ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଯଦି ୟେସ୍ କହିବେ ତ କମେଣ୍ଟ କରନ୍ତୁ, ଠିକ୍ ଅଛି? If you are really disciplined, ସକାଳୁ ଉଠିକି ଫାର୍ଷ୍ଟ ଆପଣ କ'ଣ କରୁଛନ୍ତି? Two types of people are there, ଠିକ୍ ଅଛି। ଜଣେ ସକାଳୁ ଉଠିକି ଫାର୍ଷ୍ଟ ନୋଟିଫିକେସନ୍ ଚେକ୍ କରନ୍ତି, ହ୍ୱାଟ୍ସଆପ୍ ଚେକ୍ କରନ୍ତି, ଆଣ୍ଡ ଅଦର ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ କିଛି ଅଲଗା କାମରେ ନିଜକୁ ବ୍ୟସ୍ତ କରନ୍ତି। ଆଉ ଜଣେ କ୍ୟାଟେଗୋରୀ ଅଛନ୍ତି ଯେଉଁମାନେ ୟୁଜୁଆଲି ଆସ୍ପିରାଣ୍ଟସ୍, ତ ପଢ଼ାପଢ଼ି ଆଣ୍ଡ ଅଲ୍। ତ ଆପଣ କ'ଣ କରନ୍ତି, ଜଷ୍ଟ କମେଣ୍ଟ କରିବେ, ଠିକ୍ ଅଛି। ତ ବୁଦ୍ଧଙ୍କର ଗୋଟେ ଷ୍ଟୋରି ମନେ ପଡ଼ୁଛି ମୋତେ ଏଇଠି, ଠିକ୍ ଅଛି। ମାନେ ଲାଇକ୍ ଗୋଟେ ଲୋକ ଥିଲା, ଠିକ୍ ଅଛି। ବହୁତ ସର୍ଟରେ କହିବି, ବହୁତ ଲମ୍ବା ଷ୍ଟୋରିଟା, ସର୍ଟରେ କହିବି। ସିଏ ବହୁତ ଜାଗାକୁ ଗଲା କି ସିଏ ହି କମ୍ପ୍ଲେଣ୍ଟ କି ସିଏ ଶାନ୍ତି ମିଳୁନି ତାକୁ, ଖୁସି ମିଳୁନି ତାକୁ। ତ ବୁଦ୍ଧଙ୍କ ପାଖକୁ ଗଲା। ତ ବୁଦ୍ଧ ତାକୁ କହିଲେ କି ଆଉ ତୁ ଗୋଟେ କାମ କର, ଆଉ ତୋ ଲାଇଫ୍ରେ ଯେତିକି ଭଲ ଜିନିଷ ସବୁ ହେଇଛି, ଠିକ୍ ଅଛି, ତାକୁ ନେଇକି ଜଷ୍ଟ thank ଗଡ଼୍ କି ମୋ ସହିତ ଏଇଟା ଏଇଟା ହେଇଛି, I am really grateful, ଠିକ୍ ଅଛି, ଏଇଟା କହିକି କହିବ ବୋଲି। ତ ସେ କଲା ଏଇଟା। ତ ସେ କହିଲା କି ପୁଣି ଆସିଲା 3 ଦିନ ପରେ କି ବୁଦ୍ଧ, ମୋର କିଛି ହେଉନି। ତ ସେ ଦିନେ ସେଇଟା ହିଁ କହିଲେ କି ସବୁ କହିଲେ, ବଟ୍ ଗୋଟେ ଜିନିଷ ତାକୁ କହିଲେ କି ତୁ ଏଇଟା ବାରମ୍ବାର କହ, ବଟ୍ ତୁ ମାଙ୍କଡ଼ ବିଷୟରେ ଭାବିବୁନି, ଠିକ୍ ଅଛି। ତ ସେଇଦିନ ଯେଉଁ ଏ ଭାବିବୁନି ଯେଉଁ କହିଲେ ନା, ମାଙ୍କଡ଼ ବିଷୟରେ ଭାବିବୁନି, ତ ସେଇ ରାସ୍ତାକୁ ଫେରିଲା, ଯାହା କହିଥିଲେ ସେଇଟା କଲା। ସେ କହିଥିଲେ କି ଯଦି ମାଙ୍କଡ଼ ବିଷୟରେ ଭାବିବୁ, then this thing will not work. ତ ହଠାତ୍ କ'ଣ ହେଲା, ତା ମୁଣ୍ଡକୁ ମାଙ୍କଡ଼ର ଫିଲିଂ ଆସିଗଲା। ମାନେ ସେ 3 ଦିନ କେବେ ବି ତା ମାନେ ମାଇଣ୍ଡରେ ମାଙ୍କଡ଼ର ଖୟାଲ ଆସିନଥିଲା, ସେଇଦିନ ଆସିଲା, ଠିକ୍ ଅଛି। ତ ତା ମାନେ କ'ଣ? ଆପଣ ଯାହା ନିଜ ବ୍ରେନ୍ରେ ଫିଡ଼୍ କରିଦେବେ ନା, ସେଇଟା ହିଁ ହେବ ଆପଣଙ୍କ ସହିତ, ଠିକ୍ ଅଛି। ଆପଣ ଭାବନ୍ତୁନି କି ମୁଁ ଆଜି ଏଇଟା କରିବିନି, ମୁଁ ଆଜି ଫୋନ୍ ଧରିବିନି କି ମୁଁ ଆଜି ୟୁଟ୍ୟୁବ୍ ଦେଖିବିନି, ଏମିତି ଭାବନ୍ତୁନି। ଆପଣ ପଜିଟିଭଲି ଯାହା ବି ଭାବିବା କଥା ଭାବନ୍ତୁ, ଠିକ୍ ଅଛି। ଆପଣ ବ୍ରେନ୍ରେ ଯାହା ଫିଡ଼୍ ହେଇଯିବ ନା, ଆଉ ଯେଉଁଟାକି ଫିଡ଼୍ ହେଇଯାଇଛି, ହେଲା, ଫିଡ଼୍ ହେଇଯାଇଛି, ସେଇଟା ହିଁ ତା ଉପରେ ହିଁ ଆପଣ କାମ କରିବେ, ଠିକ୍ ଅଛି। ଆପଣ ପଜିଟିଭ୍ ଜିନିଷ ହିଁ ଦେଖୁନାହାନ୍ତି, ଠିକ୍ ଅଛି, ଅବଭିୟସଲି ଦେଖିବେନି। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି। ମୁଁ ଆଜି ଆପଣଙ୍କୁ କହିବି କି ଆଜି ଆସନ୍ତୁ, ଆଉ ଆଜି ପୁରା 10-15ଟା ବୋତଲ ଆସିବ, ଆଉ ବୋତଲ ଗଡ଼େଇ ଦେବା ପୁରା। ଆଉ 6ଟାରେ ଆସିବେ, ପିଲା ଥିବେ 5ଟା 50ରେ ଆସିକି ପହଞ୍ଚିଯିବେ। ସେକେଣ୍ଡ କେସ୍ରେ ମୁଁ କହିବି ଆଜି ଆସନ୍ତୁ, ଆଜି ଟିକେ ପଲିଟି ପଢ଼ିଦେବା। 6ଟା ବାଜିଯିବ, 6ଟା 10 ବାଜିଯିବ, ପିଲା ଆସିବେନି। ଆରେ ମୋର ଗୋଡ଼ କାଟୁଛି, ମାନେ there used to be lot of excuse, ଠିକ୍ ଅଛି। ତ this is reality. Positive ଜିନିଷ ପାଇଁ ନା କେହି ଆପଣ ଆସିବେନି। ଆସନ୍ତୁ ରାଲି କରିବା, ଆସନ୍ତୁ ଯିବା ଇଲେକ୍ସନ୍ ପ୍ରଚାରରେ ଯିବା, ସମସ୍ତେ ଆସିବେ, ଠିକ୍ ଅଛି। ବଟ୍ ଗୋଟେ ଭଲ କଜ୍ ପାଇଁ କେହି ଆସିବେନି, ଠିକ୍ ଅଛି। ଆସନ୍ତୁ ଗଛ ଲଗାଇବା, କେତେ ଜଣ ଆସିବେ? କେତେ ଜଣ ଗଛ ଲଗାଉଛନ୍ତି ଆଉ କେତେ ଜଣ ରାଲି କରୁଛନ୍ତି, ଆପଣ ନିଜେ ଦେଖନ୍ତୁ ଥରେ, ଠିକ୍ ଅଛି। ସେମ୍ ଜିନିଷ ଏଇଠି ହିଁ ଚାଲିଛି। ତ ନିଜ ବ୍ରେନ୍ ଯେଉଁ ଅଛି ନା, just flush every negative things, positive ଜିନିଷ ନିଜ ମାଇଣ୍ଡରେ ପୁରାନ୍ତୁ, ଗୋଟେ ଫୋକସ୍ ରଖନ୍ତୁ, ଠିକ୍ ଅଛି। କେବେ ଆପଣ ଯଦି ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ପେପର୍ ଜଳେଇଥିବେ ନା, ଆପଣ ଜାଣିଥିବେ କି ଦ ପାୱାର ଅଫ୍ ଫୋକସ୍ କ'ଣ, ଠିକ୍ ଅଛି। ଟିକେ ଫୋକସ୍ ଏପଟ ସେପଟ ହେଲା ମାନେ ସେ ପେପର୍ ଜଳିବନି। ଫୋକସ୍ ବହୁତ ନ୍ୟାରୋ ଦରକାର, ଗୋଟିଏ ଜାଗାରେ ହିଁ ଫୋକସ୍ କରିବେ। ଫୋକସ୍ ମଲ୍ଟିପଲ୍ ଜାଗାରେ ହେଲେ ଆପଣଙ୍କ ଫୋକସ୍ଟା ଡିଭାଇଡ଼ ହେଇଯିବ, and that's what I want to convey this, ଠିକ୍ ଅଛି। ଆଣ୍ଡ ଗୋଟେ ମେଣ୍ଟାଲ୍ ପ୍ରିପାରେସନ୍ ବି କରନ୍ତୁ ଆପଣ, ଠିକ୍ ଅଛି। ମାନେ ଏମିତି ନାହିଁ କି ଜଷ୍ଟ ପଢ଼ିଦେଲେ ହେଲା, ଜଷ୍ଟ ପଢ଼ିଦେଲେ ସବୁ କିଛି ହେଇଯିବନି, okay. You have to prepare mentally, କେମିତି ଆପଣଙ୍କୁ ପ୍ରିପେୟାର ରହିବାର ଅଛି, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କେହି କହିବେନି ତୁମକୁ, ଏଇଟା କେହି ଆପଣ କହିବେନି, ମେଡ଼ିଟେସନ୍ ବଗେରା କେହି କହିବେନି, ଜଷ୍ଟ ପଢ଼ିଦିଅ ସବୁ, ଆଉ କିଛି ନାହିଁ, ଠିକ୍ ଅଛି। ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଫୋନ୍, ଲେଟ୍ ନାଇଟ୍ ଫୋନ୍, ଆଗ ତ ଫୋନ୍ ନଥିଲା, ଏକ୍ଜାମ୍ କ୍ରାକ୍ ହେଉଥିଲା ନା ନାହିଁ? ନା ଲୋକ ଖୁସିରେ ନଥିଲେ ସେତେବେଳେ। ଏବେ ଫୋନ୍ ଆସିଲା, phone is a mode of distraction. ଯେତିକି ଆପଣ ଫୋନ୍କୁ ୟୁଜ୍ କରିବେ ନିଜର ଫାଇଦା ପାଇଁ, ସେତିକି ମାନେ ଠିକ୍ ଅଛି, but beyond that it is detrimental, ଠିକ୍ ଅଛି। ମୁଁ ସେତିକି କହିବି। ଏବଂ ଗୋଟେ ଟୁ do list ବନାନ୍ତୁ ନିଜର, ଠିକ୍ ଅଛି। ମାନେ ମୋତେ ଡେଲି କ'ଣ କରିବାର ଅଛି, ମୋତେ ଏଇଟା ଏଇଟା କରିବାର ଅଛି, ଏଇଟା ଏଇଟା କରିବାର ଅଛି। କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଠିକ୍ ଅଛି।
ଦେଖ, କରପ୍ସନ୍ ଅଛି, ବଟ୍ ସେଇଟା ଆପଣଙ୍କ ହାତରେ ତ ନାହିଁ ନା। ଆପଣଙ୍କ ହାତରେ କ'ଣ ଅଛି? ଆଟିଟ୍ୟୁଡ଼୍, ନିଜର ହାର୍ଡ଼ୱାର୍କ ଅଛି। ଏଇ ଦୁଇଟି ଜିନିଷ ଠିକ୍ ରଖନ୍ତୁ, ଠିକ୍ ଅଛି। ଆଉ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ and be true to yourself, ଠିକ୍ ଅଛି। Be true to yourself. ଯଦି ଆପଣ ନିଜ ସହିତ ହିଁ ଟ୍ରୁ ନାହାନ୍ତି, ତାହେଲେ ମୁଁ କ'ଣ କହିବି ଆଉ, then you are cheating yourself, ଠିକ୍ ଅଛି। ଆଉ ଏଥିପାଇଁ ଆପଣ କେବେ ନିଜକୁ କ୍ଷମା କରିପାରିବେନି। ଥାର୍ଡ଼ ଥିଙ୍ଗ କହିବି, believe in yourself. ୟାର ଗୋଟେ ମାନେ ମେଣ୍ଟାଲ୍ ରିଜନ୍ ଅଛି କାହିଁକି। You know God is omnipresent, God ସବୁଠି ଅଛନ୍ତି, ଆପଣଙ୍କ ଭିତରେ ବି ଗଡ଼୍ ଅଛନ୍ତି। ଆପଣ ଯଦି ନିଜ ଉପରେ ହିଁ ବିଶ୍ୱାସ ରଖିବେନି, ଦେନ୍ ବ୍ରେନ୍ ସେମିତି ହିଁ ରିଆକ୍ଟ କରିବ କି ହଁ, ଇଏ ତ ବିଶ୍ୱାସ କରୁନି, ଆଉ ଜଷ୍ଟ ସେଇ ଜିନିଷ ହିଁ ହେବ, ଠିକ୍ ଅଛି, ଯେଉଁଟା ଆପଣ ଚାହୁଁନାହାନ୍ତି। ଏଇଟା ଗୋଟେ ମାନେ ଫ୍ରେମ୍ ଅଫ୍ ମାଇଣ୍ଡ, ଠିକ୍ ଅଛି। Everything happens in a frame of mind, ଠିକ୍ ଅଛି। ଆଣ୍ଡ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ହେଲା। ସପୋଜ୍ ଲୋକମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେନି, କିଛି ଭଲ କମେଣ୍ଟସ୍ ଦେଲେନି, ଠିକ୍ ଅଛି। That means they don't believe in me, ଠିକ୍ ଅଛି। ତ ମୁଁ କ'ଣ କରିବି? କହିଲେ ହଁ, ମିଳୁନି ତ ଭିଡ଼ିଓଜ୍ କିଛି ଦେବିନି, କଣ୍ଟେଣ୍ଟ ଏତେ ଭଲ ଲାଗୁନି କାହାକୁ ମେ ବି। ତ ଆପଣ ଯେତିକି ସବସ୍କ୍ରାଇବ୍ କରିବେ, ଯେତିକି ମାନେ ଇଏ କରି ମାନେ କମେଣ୍ଟସ୍ ଦେବେ, ଭଲ କମେଣ୍ଟସ୍ ଦେବେ, ତ it will motivate me to ମୋର ବେଷ୍ଟ ଦେବା ପାଇଁ। Same thing happens in personal model, ଠିକ୍ ଅଛି। ଆପଣ ନିଜ ଉପରେ ଯେତିକି ବିଶ୍ୱାସ କରିବେ ନା, ଆପଣ ସେତିକି ପ୍ରଡ଼କ୍ଟିଭିଟି ବଢ଼ିବ, ବଟ୍ ତା ପାଇଁ ହାର୍ଡ଼ୱାର୍କ କରିବେ, ଠିକ୍ ଅଛି। ଯେତିକି ହାର୍ଡ଼ୱାର୍କ କରିବେ ନା, ସେତିକି କନଫିଡେଣ୍ଟ ହେବେ, ସେତିକି ବିଲିଭ୍ ନିଜ ଉପରେ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଷ୍ଟ୍ରାଟେଜି ମୁଁ ଅଲଗା ମେ ବି ଯଦି ପିଲା କହିଲେ ଷ୍ଟ୍ରାଟେଜି କେମିତି କ'ଣ କରିବାର ଅଛି, ମେ ବି ମୁଁ ଗୋଟେ ଅଲଗା ଭିଡ଼ିଓ ନେଇପାରିବି, ବଟ୍ ଆଜି ପାଇଁ ଏତିକି, ଠିକ୍ ଅଛି। Hope this motivates you. ତ ଭିଡ଼ିଓ ଯେଉଁଟା ମୁଁ ପକାଇଥିଲି ମୋଟିଭେଟ୍ କରିବ ଆପଣଙ୍କୁ, ତ ଭାବୁଛି ଭଲ ଲାଗିଥିବ ଏଇଟା, ଠିକ୍ ଅଛି। ଆଉ କିଛି ପ୍ରୋବ୍ଲେମ୍ ଅଛି ତ ଲାଇକ୍ ମୁଁ ଇମେଲ୍ ଦେଇଦେବି, ମେଲ୍ ଦେଇଦେବି, ଠିକ୍ ଅଛି। ଆଣ୍ଡ ପଜିଟିଭ୍ ରୁହନ୍ତୁ, ଠିକ୍ ଅଛି। ଆପଣ ଫୋକସ୍ କରନ୍ତୁ ପଜିଟିଭ୍ ଜିନିଷ ଉପରେ, ଠିକ୍ ଅଛି। ପଜିଟିଭ୍ ଜିନିଷ ଉପରେ ଫୋକସ୍ କରନ୍ତୁ, ଦେଖନ୍ତୁ ସବୁକିଛି ପଜିଟିଭ୍ ହେବ, ଠିକ୍ ଅଛି। And I guarantee this. ଆପଣ ନେଗେଟିଭ୍ ଜିନିଷ ଉପରେ ଫୋକସ୍ କରନ୍ତୁନି, ଠିକ୍ ଅଛି। ନେଗେଟିଭ୍ ଜିନିଷ ଉପରେ ଫୋକସ୍ କରିଲେ ସେଇ ସବୁ ଜିନିଷ ହେବ, ଠିକ୍ ଅଛି। ଆଣ୍ଡ ଏଇଟା ପ୍ରାକ୍ଟିକାଲି ପ୍ରୁଭେନ୍, ଠିକ୍ ଅଛି। ମୁଁ ଏଇଟା ହାୱାବାଜି କରୁନି, ମୋ ନିଜର ଏକ୍ସପିରିଏନ୍ସ ବି ଅଛି, ଠିକ୍ ଅଛି। ଆପଣଙ୍କ ବ୍ରେନ୍ ବହୁତ ହି ବଡ଼ ରୋଲ୍ ପ୍ଲେ କରିବ ଆପଣ ଯେଉଁ ବି କାମ କରୁଛନ୍ତି। ବ୍ରେନ୍ ଯେତେ ମାତ୍ର ଠିକ୍ ନାହିଁ, ତ କେଉଁ ବି ସିଷ୍ଟମ୍ ଆପଣଙ୍କର ଠିକ୍ସେ ଚାଲିବନି, ଠିକ୍ ଅଛି। I think ଏତିକି ଆଜି ପାଇଁ ବହୁତ। ତ ହୋପ୍ ଭିଡ଼ିଓ ଭଲ ଲାଗିଥିବ ଏବଂ ଶେଷ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରନ୍ତୁ, ସେଇଟା ମୋତେ ବାଧ୍ୟ କରିବ କି ମୋ ବେଷ୍ଟ ଦେବା ପାଇଁ, ଠିକ୍ ଅଛି। ଆଣ୍ଡ କମେଣ୍ଟ କରିବେ, ମୁଁ ଗୋଟେ କ୍ୱେଶ୍ଚିନ୍ ବି ପଚାରିଛି, କମେଣ୍ଟ କରିବେ ତଳେ। And thank you for watching. Happy reading and be positive, focus on positive things. That's it for today. Thank you. ନମସ୍କାର, ଜୟ ଜଗନ୍ନାଥ।